ନମସ୍କାର, ଜୟ ଜଗନ୍ନାଥ। Good morning friends. ସକାଳରୁ ଆଜି ବ୍ଲଗ୍ ଷ୍ଟାର୍ଟ ହେଇଯାଇଛି, କାହିଁକି ନା ଯଦି ସକାଳରୁ ମୁଁ ବ୍ଲଗ୍ ଷ୍ଟାର୍ଟ କରୁନି ନା, ତା ମାନେ ମୁଁ ଆଉ ପୁରା ଯାଇକି ଲଞ୍ଚ ବେଳେ ଆପଣମାନଙ୍କ ସହିତ ଯାହା କରୁଛି ସେୟାର କରୁଛି। ତେଣୁ ଭାବିଲି ନାଇଁ, ଆଜି ସକାଳୁ ବ୍ଲଗ୍ ଷ୍ଟାର୍ଟ କରିଦେବା। ଆଉ ସକାଳରୁ ବ୍ଲଗ୍ ଷ୍ଟାର୍ଟ ହେଇଗଲେ ଦିନ ଯାକ ଯାହା ଯାହା ହେବ ଆପଣମାନଙ୍କ ସହିତ ମୁଁ ସେୟାର କରିବା ପାଇଁ ମୋତେ ସୁବିଧା ହୁଏ। ଆଉ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ନିଶ୍ଚୟ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି, ଖୁସିରେ ଅଛି। ଆଉ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ଆଉ ସମସ୍ତଙ୍କର ଦିନଟି ଆଜି ମଙ୍ଗଳମୟ ହେଉ। ଫ୍ରେଣ୍ଡସ୍, ଏଇଠି ସକାଳର କିଛି କାମ କରିନି। ଆଉ ଏଇଠି ପ୍ରଥମେ ଆଗ ତ ବ୍ଲଗ୍ ଷ୍ଟାର୍ଟ କରିଦେଲି। ଏଇଠି ଉଠିକି ଟିକେ ବସିକି ପାରାମାନଙ୍କୁ ଖାଇବାକୁ ଦେଇକି ଆସିକି ବ୍ଲଗ୍ ଷ୍ଟାର୍ଟ କରିଦେଲି। ଆଉ ଯଦି ଆମ ଚ୍ୟାନେଲରେ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓ ଟିକେ ଢେର ସାରା ଏନ୍ଜୟ କରନ୍ତୁ। ଆଉ ଚାଲନ୍ତୁ ଦେଖିବା କ'ଣ କ'ଣ ସକାଳୁ ମୁଁ କରୁଛି, କ'ଣ ନାହିଁ, ଆପଣମାନଙ୍କ ସହିତ ଟିକେ ଟିକେ ସେୟାର କରିଦେବି। ଆଉ ପ୍ଲିଜ୍ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗୁଛି ତାହେଲେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସବସ୍କ୍ରାଇବ୍ ଚିହ୍ନ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଆପଣମାନେ ମୋର କୌଣସି ଭିଡ଼ିଓ ଦେଖିବା ପାଇଁ ମିସ୍ କରିବେନି। ଆଉ ଚାଲନ୍ତୁ, ଘରର ହଜବେଣ୍ଡ ତ ଅଲରେଡ଼ି ଅଫିସ୍ ପଳେଇଲେଣି। ଆଉ କିଏ କ'ଣ, ପୁଅ ବର୍ତ୍ତମାନ କ'ଣ କରୁଛି, ଚାଲନ୍ତୁ ଦେଖିବା। ସିଏ ରେଡ଼ି ହେଉଛି ବର୍ତ୍ତମାନ ସ୍କୁଲ ଯିବା ପାଇଁ। ଚାଲନ୍ତୁ, କିଏ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରୁଛି। ଫ୍ରେଣ୍ଡ, ସେଇଠି ଦେଖନ୍ତୁ, ପୁଅ ଏଇଠି ତାର ସ୍କୁଲ ଯିବ ବୋଲି ବ୍ରସ୍ କରୁଛି। ହାଇ କରିଦିଅ। ଆଉ ଏଠି ବ୍ରସ୍ କରୁଛି। ମୁଁ ଯାଉଛି ଫ୍ରେଶ୍ ହେଇକି ପୁଣି ଆପଣମାନଙ୍କ ସହିତ ମିଶୁଛି। ଏଠି ଚାଲନ୍ତୁ, ଘରର କାମ, ଝାଡ଼ୁ ଫାଡ଼ୁ ଏମିତି। ଖରା ବି ମାନେ 6:30 ହେଇଛି, ଖରା କେତେ ହେଇଗଲାଣି। ଫ୍ରେଣ୍ଡସ୍, ଏଇଠି ମୋ କାମ ସରିନି। ବର୍ତ୍ତମାନ ଇଏ ତାଙ୍କର କେତେ ତମ 6ଟା 9ଟା ସ୍କୁଲ ନୁହଁ କି? ତାଙ୍କର 6ଟାରୁ 9ଟା, ବର୍ତ୍ତମାନ 10ଟା ସମୟ ହେଇଗଲାଣି। ସେ ଆସିଲା ବେଳେ ଦେଖନ୍ତୁ, ସ୍କୁଲରୁ ଦହିବରା ଏଇଠି ପୁରା ଧରିକି ଆସିଛି, ଦହିବରା। ଆଉ ମୋର ଗାଧୁଆ ସାରିକି ବର୍ତ୍ତମାନ ଠାକୁର ପୂଜା ସରିଛି। ଆଉ ତା ସାଙ୍ଗରେ ଟିକେ ଦହିବରା ମୁଁ ଏନ୍ଜୟ କରିଦେଉଛି। ଆଉ ଟିଫିନଟା ବି ହେଇଯିବ। ଆଉ ଏଇଠି ଦହିବରା ଆମେ ମା ପୁଅ ବର୍ତ୍ତମାନ ଏନ୍ଜୟ କରୁଛୁ। ଦହିବରା ଆମ୍ବିଳା ଭଲ ଅଛି। ଦହିବରା, ଆଳୁଦମ ଆଉ ଘୁଗୁନି, ଆଉ ସେ ଉପରେ ପଡ଼ିଛି ଆଉ ପିଆଜ କଟା। ଆଉ ବର୍ତ୍ତମାନ ଏଇ ମୋର ଟିଫିନ୍ ସ୍ଲାଇଟ୍ ଟିକେ ଟିଫିନ୍ କରିଦେବି, ତାପରେ ବି ଲଞ୍ଚର ପ୍ରିପାରେସନ୍ ପାଇଁକି। ଆଉ ବଢ଼ିଆ ପ୍ରିପାରେସନ୍ ବଢ଼ିଆ ହେଇଛି, ଦେଖନ୍ତୁ। ତାକୁ ଆଜି କହିଲି, ତୁ ଆସିଲା ବେଳେ ବାବାଙ୍କୁ କହିବୁ ଦହିବରା ଆଜି ଧରିକି ଆସିବ। ସେ ବର୍ତ୍ତମାନ ଆମର ସକାଳର ଟିଫିନ୍ ବର୍ତ୍ତମାନ ହେଇଗଲା ଦହିବରା। ଚାଲନ୍ତୁ, ମୁଁ ଲଞ୍ଚ ବେଳେ ଆପଣମାନଙ୍କ ସହିତ ମିଶୁଛି। ବ୍ରେକଫାଷ୍ଟ କରିକି ଦହିବରା, ଏବେ ବର୍ତ୍ତମାନ ଲଞ୍ଚକୁ ପଳେଇ ଆସିଲିଣି। ଲଞ୍ଚରେ ଅଲରେଡ଼ି ଭାତ ହେଇସାରିଲାଣି। ଏଇଠି ଜହ୍ନି, ଆଳୁ ଆଉ ନଣନ୍ଦ ଘର ଯେଉଁ ଦେଇଥିଲେ କଷି କଖାରୁ ଆଉ ପଣସ ମଞ୍ଜି ଆପଣମାନଙ୍କ ସହିତ ମୁଁ ସେୟାର କରିଦେଉଛି। ଦେଖନ୍ତୁ, ମୁଁ ବହୁତ ସାରା ପଣସ ମଞ୍ଜି କଲେକ୍ଟ କରିକି ଏଇଠି ରଖିଛି। ଏଇ ପଣସ ମଞ୍ଜି ଭଜା ମୋତେ ମୋର ବହୁତ ଫେଭରେଟ୍। ତେଣୁ ମୁଁ ତାକୁ ଖାଅ ନ ଖାଅ ପଣସ, କିନ୍ତୁ ମୁଁ ତା ମଞ୍ଜିଟା କଲେକ୍ଟ କରିକି ରଖେ। ଦେଖନ୍ତୁ, ବହୁତ ସାରା କରିଛି। ତାକୁ ଯେତେବେଳେ ମୋର ଇଚ୍ଛା ହେବ, ତାକୁ ଶୁଖେଇକି ପୁରା ଖରାରେ ମୁଁ ରଖିଛି। ଯେତେବେଳେ ମୋର ଇଚ୍ଛା ହେବ, ମୁଁ ଏଇଠି ଦେଖନ୍ତୁ, ପଣସ ମଞ୍ଜି ଆଉ ଜହ୍ନି, ଆଳୁ ଆଉ କଷି କଖାରୁ, ମୋତେ ଏଇ ଭଜାଟା ବହୁତ ମୋର ଫେଭରେଟ୍। ବର୍ତ୍ତମାନ ତାକୁ ଭଜା ବସିବା, ଭଜା ଅଲରେଡ଼ି ହେଇସାରିଲାଣି। ତାପରେ ମୁଁ କ'ଣ କହୁଛି ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, ଅଣ୍ଡା ଆଉ ଅଣ୍ଡାର ଆଜି ଟମାଟୋ ଝୋଳ ଗୋଟେ କରିବା, ପିଆଜ ଆଡ଼୍ କରିବା। ଦେଖନ୍ତୁ, ଅଣ୍ଡାକୁ ଏଇଠି ଟମାଟୋ ଯୋଡ଼େ ପୁରା ନେଇଯାଇଛି, ଆଉ ପିଆଜ, ରସୁଣ, ଅଦା ଆଉ ଧନିଆ ପତ୍ର। ଏଇଠି ପୁରା ସବୁ ମିଶେଇକି ଗୋଟେ ଫାଇନ୍ ପେଷ୍ଟ ତାର କରିଦେଇଛି। ତାପରେ ଆମେ ଭଜାର ପ୍ରିପାରେସନ୍ କରିବା। ଏଠି ଅଣ୍ଡା ତରକାରୀ ବସେଇବା। ଦେଖନ୍ତୁ, ଏଇଠି ମୁଁ ଆଗ ଜିରା ହାଫ୍ ସ୍ପୁନ୍ ଦେଇଦେଲି। ଜିରା ଭଲ ଭାବରେ ଫୁଟିଗଲେ ଆମେ ତାପରେ ଆଡ଼୍ କରିବା ମସଲା, ବଟା ମସଲା। ଦେଖନ୍ତୁ, ଏଇଠି ଆମର ଜିରା ଭଲ ଭାବରେ ଫୁଟିଗଲା। ଆମେ ମସଲା ଏଇଠି ସବୁ ଆଡ଼୍ କରିଦେଲେ। ଏଠି ଦେଖନ୍ତୁ, ଆମ ମସଲା ମୁଁ ଏଇଠି ଦେଇଦେଲି। ଆଉ କ'ଣ କ'ଣ ମସଲା? ଟମାଟୋ 2ଟା ମୁଁ ନେଇଛି, ଆଉ ପିଆଜ ଗୋଟେ ଛୋଟଟେ, ଆଉ ରସୁଣ ଟିକେ ଅଧିକା ନେବେ, ଆଉ ଅଦା ହାଫ୍ ଇଞ୍ଚ। ଆଉ ଏଇଠି ମୁଁ ଲୁଣ ଆଡ଼୍ କରିଦେଲି। ଆଉ ଏଇଥିରେ ନେଇଛି ମୁଁ ଧନିଆ ପତ୍ର। ସବୁ ମିଶେଇକି ପୁରା ଗ୍ରାଇଣ୍ଡିଙ୍ଗ କରିଦେଇଛି। ତାକୁ ବର୍ତ୍ତମାନ ଲୁଣ ପକାଇଦେଲେ, ଲୁଣ ଏଇ ମସଲାକୁ ମାନେ ସିଝେଇକି, ସିଝିକି ଭଲ ଭାବରେ ଜଲ୍ଦି ସିଝିକି ତେଲ ଛାଡ଼ିଯିବ, ତେଣୁ ଆମେ ସେଇଥିପାଇଁ ଲୁଣ ଆଡ଼୍ କରିଦେଇଛୁ। ଦେଖନ୍ତୁ, ମସଲା ଭଲ ଭାବରେ ଆମର ସିଝିକି ବର୍ତ୍ତମାନ ତେଲ ଛାଡ଼ିଗଲାଣି। ମୁଁ ଏଇଠି ସବୁ ଶୁଖା ମସଲା ଆଡ଼୍ କରିଦେଉଛି: ହଳଦୀ ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର, ଲଙ୍କା ପାଉଡ଼ର ଆଉ ମିଟ୍ ମସଲା। ଏତିକି ମୁଁ ଆଡ଼୍ କରିଦେଇକି ବର୍ତ୍ତମାନ ତାକୁ ପୁଣି ଟିକେ ଏପଟ ସେପଟ କରିକି ଆମେ ମିଶାଇଦେବା ଭଲ ଭାବରେ ପିଆଜ ବଟା ସହିତ, ଫାଇନ୍ ପେଷ୍ଟ ସହିତ। ଅଳ୍ପ ଟିକେ ମୁଁ ଏଠି ପାଣି ଆଡ଼୍ କରିଦେଲି। ତାକୁ ପୁଣି ଆମେ ସିଝିବା ପାଇଁ ଛାଡ଼ିଦେବା। ଆଉ ଏମିତି ଟିକେ ଅଧିକା ଦେଇକି ଟମାଟୋ ଅଣ୍ଡା ଝୋଳ କରନ୍ତୁ, ଦେଖିବେ ପୁରା ବେଷ୍ଟ, ମାନେ ବଢ଼ିଆ ଟେଷ୍ଟ ତାର ଆସିବ, ପୁରା ବେଷ୍ଟ ତରକାରୀ। ଆଉ ପିଆଜ, ରସୁଣ, ଅଦା ବହୁତ କମ୍ ଲାଗେ ଏଥିରେ। ଟମାଟୋ ପିଉରି ଯଦି ଅଧିକା ଦେବେ ନା, ତାହେଲେ ମସଲା ପୁରା କ୍ୱାଣ୍ଟିଟି କମି ଯାଇଥାଏ। ଆଉ ଶୁଖା ମସଲା ଆଜ୍ ୟୁଜୁଆଲ୍ ଯେମିତି ଆମେ ୟୁଜ୍ କରୁଛେ, ସେମିତି ଆମେ ଏଠି ଆଡ଼୍ କରିବା। ତାକୁ ବର୍ତ୍ତମାନ ପୁଣି ସିଝିବା ପାଇଁ ଆମେ ଟିକେ ସମୟ ଛାଡ଼ିଦେବା। ଦେଖନ୍ତୁ, ଏଇଠି ମସଲାରୁ ପୁରା ତେଲ ଛାଡ଼ିଗଲାଣି। ଏଇଠି ମୁଁ ଯେଉଁ ସିଝା ଆଳୁ ଆଡ଼୍ କରିଛି, ଆପଣ ଚାହିଁଲେ ଆଳୁ ଆଡ଼୍ କରିପାରିବେନି, ଆପଣଙ୍କ ମର୍ଜି। ଆପଣଙ୍କୁ ଯଦି ଆଳୁ ଭଲ ଲାଗେ ତାହେଲେ ଆଡ଼୍ କରିବେ। ଏଇଠି ବର୍ତ୍ତମାନ ଆମେ ପୁଣି ଏମିତି କଷି ଚାଲିବା। ତାକୁ ଏମିତି କଷି ଚାଲିବା। ଆଉ ଏଇଠି ଭଲ ଭାବରେ ଫାଇନାଲ୍ କଷି ସରିଲା ପରେ ଆପଣ ଯଦି ଏଇଠି ଚାହିଁବେ ଝୋଳ କରିପାରିବେ, ୟା ତ କଷା କରିପାରିବେ। ଏଇଠି ଦେଖନ୍ତୁ, ଭଲ ଭାବରେ ଆମର କଷି ହେଇଗଲା। ମୁଁ ଏଇଠି ଏତିକି ପାଣି ଆଡ଼୍ କରିଦେଉଛି। ପାଣି ଆଡ଼୍ କରିଦେଇକି ତାକୁ ଭଲ ଭାବରେ ଏମିତି ଏପଟ ସେପଟ କରିକି ମସଲା ସବୁଆଡ଼ୁ ଛଡ଼େଇ ଦେବା। ଛଡ଼େଇ ଦେଇକି ବର୍ତ୍ତମାନ ଆମେ ଲିଡ଼୍ ବନ୍ଦ କରିଦେବା। ତାକୁ ପୁଣି ସିଝିବା ପାଇଁ ଟିକେ ଛାଡ଼ିଦେବା। ବର୍ତ୍ତମାନ ଲିଡ଼୍ ବାହାର କରିକି ଆମେ ବର୍ତ୍ତମାନ ଚେକ୍ କରିବା ଆମ ତରକାରୀକୁ। ଦେଖନ୍ତୁ, ଏଇଠି ଆମର ଯେତିକି ମୁଁ ଗ୍ରେଭି ରଖିବା ଦରକାର ସେତିକି ଆମର ବର୍ତ୍ତମାନ ହେଇଯାଇଛି। ଆଉ କିଛି ତ ଆମର ସିଝିବାର କିଛି ଦରକାର ନାହିଁ। ଆଉ ଏଇଠି ଆଳୁ ତ ଅଲରେଡ଼ି ବଏଲ୍ ହେଇଥିଲା, ଅଣ୍ଡା ବି ଭାଜିକି, ତେଣୁ ଆମର ପାଣିଟା ଜଷ୍ଟ ଟିକେ ମସଲାର ସ୍ମେଲ୍, କଞ୍ଚା ସ୍ମେଲ୍ଟା ଟିକେ ଯିବା ପାଇଁ ଆମେ ଟିକେ ସିଝିବା ପାଇଁ ଲିଡ଼୍ ଘୋଡ଼େଇଥିଲେ। ଆଉ ଏଇଠି ତରକାରୀ ବର୍ତ୍ତମାନ ଆମର ଡନ୍ ହେଇଯାଇଛି। ଆଉ ଦେଖନ୍ତୁ, ଏଇଠି ମୁଁ ବର୍ତ୍ତମାନ ଗ୍ୟାସ୍ ଅଫ୍ କରିଦେଉଛି। ଆଉ ଏଇଠି ଦେଖନ୍ତୁ, ତରକାରୀ ପୁରା ବଢ଼ିଆ ହେଇଯାଇଛି କମ୍ ମସଲାରେ, ଖାଲି ଟମାଟୋ 2ଟା ଅଧିକା, ଗୋଟେ ଟମାଟୋ ଦେବା କଥା କିନ୍ତୁ ମୁଁ 2ଟା ଦେଇଛି। ଆଉ ଗୋଟେ ପିଆଜ, ରସୁଣ 5-7 କୁଲା ଆଉ ହାଫ୍ ଇଞ୍ଚ ଅଦା, ଏତିକି ମସଲାରେ ହିଁ ମୋ ଅଣ୍ଡା ତରକାରୀ ରେଡ଼ି। ଏଇଠି ଅଣ୍ଡାର ଆଉ ଗୋଟେ ନୂଆ ରେସିପି ସେୟାର କରିବି ବୋଲି ଭାବିଥିଲି, କିନ୍ତୁ ତା ପାଇଁ ଅଲଗା କିଛି ମାନେ ଜିନିଷ ନଥିଲା, ତେଣୁ ଏମିତି ଆପଣମାନଙ୍କ ସହିତ ସେୟାର କଲି। ଆଉ ଆପଣମାନଙ୍କୁ ଆର ଟିକେ ଖଟା ଫ୍ଲେଭର୍ ଆସିବ, ଆଉ ଟମାଟୋ ଯେହେତୁ ଆମର 2ଟା ପଡ଼ିଛି, ତେଣୁ ଟିକେ ଖଟାର ଫ୍ଲେଭର୍ ଆସିବ ଆଉ ପୁରା ବଢ଼ିଆ ଲାଗିବ। ଆଉ ଏଇଠି ତରକାରୀ ମୋର ବର୍ତ୍ତମାନ ଡନ୍। ଆପଣ ରୁଟି ସାଥିରେ ଖାଇପାରିବେ, ଭାତ ସାଥିରେ ଖାଇପାରିବେ। ଆପଣଙ୍କୁ ଯଦି ଏଇ ରେସିପିଟି ଭଲ ଲାଗିଛି, ତାହେଲେ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦେବେ। ଆଉ ଯଦି ଆପଣମାନଙ୍କର ଚଏସ୍ ହେଇଛି ଏଇ ତରକାରୀ ପାଇଁକି, ପ୍ଲିଜ୍ ନିଶ୍ଚୟ ଘରେ ଥରେ କରିକି ନିଶ୍ଚିତ ଖାଇବେ ଆଉ ଫ୍ୟାମିଲି ଫ୍ରେଣ୍ଡମାନଙ୍କୁ ପରସି ଦେବେ ତରକାରୀ, ଏଇ ତରକାରୀ କରିକି। ଶାଗ ରଖିଥିଲି ଧୋଇକି ଭାଜିବା ପାଇଁ ଯେ ଆଉ ନାହିଁ, ଏତେ ଗରମ ଆଉ ରୋଷେଇ କରିହେବନି, ଆଉ ଏତିକିରେ ଆଜି ଚଳେଇଦେବା। ଆଉ ଏଇଠି ଫାଇନାଲ୍ ମେନୁ ଆମର ଦେଖନ୍ତୁ, ଏଇଠି ଅଣ୍ଡା ତରକାରୀ ଆମର ରେଡ଼ି ହେଇଯାଇଛି।
ଆଉ ଏଇଠି ଏଇ ଭଜାଟା ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଠି ଦେଖନ୍ତୁ, ଏଇ ଭଜାଟା ମୋତେ ସବୁବେଳେ ଭଲ ଲାଗେ। ଜହ୍ନି ଆଉ କଖାରୁ, କଷି କଖାରୁ, ଆଳୁ ଆଉ ପଣସ ମଞ୍ଜି। ଆଉ ଏଇଠି ଭାତ ବି ମୋର ଫିନିଶ୍ ହେଇଯାଇଛି। ଏଇଠି ମୋର ଲଞ୍ଚ ରେଡ଼ି ହେଇଯାଇଛି। ଆଉ ଦେଖନ୍ତୁ, ଆଜିର ମେନୁ ତ ଆପଣମାନଙ୍କ ସହିତ ସେୟାର। ଫ୍ରେଣ୍ଡସ୍, ରାତି ବେଳ ଖାଇବା ଆମର ଘରେ ବନ୍ଦ। ବର୍ତ୍ତମାନ ଆପଣମାନଙ୍କୁ ମୁଁ ନେଇ ଆସିଛି ସ୍ୱପ୍ନେଶ୍ୱର ହୋଟେଲ। ଆଉ ଏଇ ହୋଟେଲରେ ମିଠା ଆଉ ଆପଣ ଯାହା ମିଲ୍ ଖୋଜିବେ, ଆଉ ରାତିର ନାନ୍, ଚଣା ମସଲା ଆଉ ମୁଣ୍ଡ ମିକ୍ସଚର୍ ଆଙ୍କର ବଢ଼ିଆ। ଆଉ ଏଇଠି ଏଇ ହୋଟେଲକୁ ବର୍ତ୍ତମାନ ରାତିର ଖାଇବା ପାଇଁ ବର୍ତ୍ତମାନ ହଜବେଣ୍ଡକୁ ପୁଅ ଆସିଛନ୍ତି। ଆଉ ଏଇଠି ବର୍ତ୍ତମାନ ଚଣା ମସଲାକୁ ନାନ୍ ନେଇକି ଆସିବେ। ଦେଖନ୍ତୁ, ଆଙ୍କର ପ୍ରିପାରେସନ୍ ବହୁତ ବଢ଼ିଆ। ଆଉ ନାନ୍ଟା କେମିତି ହେଉଛି ଆପଣମାନଙ୍କ ସହିତ ସେୟାର କରିବି। ଆଙ୍କର ଏଇ ହୋଟେଲର ତରକାରୀର ପ୍ରିପାରେସନ୍, ଚଣା ମସଲା, ମୁଣ୍ଡ ମିକ୍ସଚର୍। ଆଉ ଏଇଠି ପୋଡ଼, ଏଇ ହୋଟେଲର ପୋଡ଼, ସ୍ୱପ୍ନେଶ୍ୱର ହୋଟେଲର ପୋଡ଼ ବହୁତ ଫେମସ୍ ଆଉ ବହୁତ ବଢ଼ିଆ। ଆଉ ବହୁତ ଆଙ୍କର ପୋଡ଼ଟାର ପ୍ରିପାରେସନ୍ ବହୁତ ବଢ଼ିଆ ଲାଗେ, ଭଲ ଲାଗେ। ଆଉ ଏଇଠୁ ଆମର ସବୁବେଳେ ଯେତେବେଳେ ଆମର ପୋଡ଼ ଯାଏ। ଏଇଠି ଦେଖନ୍ତୁ, ପୋଡ଼ର ପ୍ରିପାରେସନ୍ ଏପଟେ ବର୍ତ୍ତମାନ ଚାଲିଛି। ଆଉ ଆପଣମାନଙ୍କ ସହିତ ମୁଁ ଏଇ ହୋଟେଲର ଟିକେ ଟିକେ କ୍ଲିପ୍ ସେୟାର କରିଦେଇଛି। ଦେଖନ୍ତୁ, ଏଇଠି ବର୍ତ୍ତମାନ ପୋଡ଼ର ପ୍ରିପାରେସନ୍ ଚାଲିଛି। ଆଉ ଏଠିକାର ପୋଡ଼, ଏଇ ଦୋକାନ ସ୍ୱପ୍ନେଶ୍ୱର ହୋଟେଲର ପୋଡ଼ ବହୁତ ବଢ଼ିଆ ଆଉ ବଡ଼ମ୍ବାରେ ପୁରା ଫେମସ୍। ଆମ ଏଇଠି ପୁରା ଦେଖନ୍ତୁ, ବଡ଼ମ୍ବା ପ୍ରସିଦ୍ଧ ଛେନାପୋଡ଼। ଆଉ ଏଇଠି ବଢ଼ିଆ ପୋଡ଼ର ପ୍ରିପାରେସନ୍ ଆଙ୍କର ହୁଏ। ଆଉ ଆଙ୍କ ହୋଟେଲର ଖାଇବା ବି ବହୁତ ବଢ଼ିଆ। ଆଉ ସବୁବେଳେ ମୁଁ ଏଇଠୁ ହିଁ ପ୍ରିଫର୍ କରେ। ଆଉ ଦେଖନ୍ତୁ, ନାନ୍ର ବି ପ୍ରିପାରେସନ୍ ଏଇଠି ବର୍ତ୍ତମାନ ଚାଲିଛି। ଆଉ ମୁଁ ସବୁବେଳେ ସଜେଷ୍ଟ କରେ ଏଇଠୁ ହିଁ ଖାଇବା ନେବା ପାଇଁ। ଦେଖନ୍ତୁ, ନାନ୍ର ସ୍ୱତନ୍ତ୍ର ଚୁଲା। ଦେଖନ୍ତୁ, ଚୁଲା ଭିତରେ କେମିତି ସେ କେତେ ସୁନ୍ଦର ହାତ ସ୍ପିଡ଼ି କରିକି ତାଙ୍କର ସେ ନାନ୍ଟାକୁ ତିଆରି କରୁଛନ୍ତି। ଦେଖନ୍ତୁ, ଗୋଟେ କପଡ଼ା ବୁଜୁଳା ନା କ'ଣ ସେଇଟା। ଦେଖନ୍ତୁ, ତା ଚାରିପଟେ ସେ ଚିପକେଇ ଦେଉଛନ୍ତି। ତା ଭିତରେ କୋଇଲା ଅଛି ଆଞ୍ଚ ହେଇକି। ଆଉ ବର୍ତ୍ତମାନ ନାନ୍ର ପ୍ରିପାରେସନ୍ କେମିତି କରୁଛନ୍ତି ଦେଖନ୍ତୁ। ଫ୍ରେଣ୍ଡ, ସେଇଠି ରାତିର ଖାଇବା ବର୍ତ୍ତମାନ ଆମର ବାହାରୁ ଟିକେ ଇଚ୍ଛା ହେଲା, ତେଣୁ ବର୍ତ୍ତମାନ ଏଇଠି ନାନ୍କୁ ଆଉ କ'ଣ ଏଗୁଡ଼ା ଚଣା ମସଲା ଆସିଯାଇଛି। କାହିଁକି ନା ଘର ଖାଦ୍ୟ ଖାଇ ଖାଇ ଟିକେ ବେଳେବେଳେ ବିରକ୍ତି ହୁଏ, ମୁଡ଼୍ ବି ଅଫ୍ ହେଇଯାଏ। ତେଣୁ ଟିକେ ମଝିରେ ମଝିରେ ପରିବର୍ତ୍ତନ ହେବା ଦରକାର। ସେଇ ପରିବର୍ତ୍ତନଟା ଆଜି ହେଇଛି। ଆଉ ଏଠି ଦେଖନ୍ତୁ, ନାନ୍ ଆସିଯାଇଛି, ଚଣା ମସଲା। ଏଇଠି ଆମର ନାନ୍କୁ ଚଣା ମସଲା। ଆଉ ଜଣେ ବ୍ୟକ୍ତି ଏଇଠି ନାନ୍ ଖାଇବେନି, ତାଙ୍କ ପାଇଁ ରୁଟି ହେଇଛି। ରୁଟିଟା କାଇଁ, ରୁଟି ଆଣିନ? ଏଠି ଜଣେ ବ୍ୟକ୍ତି ଆମର ମାନେ ନାନ୍ ଖାଇବେନି, ତେଣୁ ତାଙ୍କ ପାଇଁ ରୁଟି ବର୍ତ୍ତମାନ ବଢ଼ା ହେଲା। ତେଣୁ ଆମର ଏମିତି ହୁଏ, ସମସ୍ତଙ୍କ ଖାଇବା ଏକା ହୁଏନି। ଯିଏ ଯାହା ଖାଏ ସେଇ ଅନୁସାରେ, ସେଇ ମୁତାବକରେ ସନ୍ଧ୍ୟାବେଳେ ପଚରା ହେଇଯାଏ କିଏ କ'ଣ ଖାଇବ। ଯଦି ଘର ଖାଦ୍ୟ ହୁଏ ସମସ୍ତଙ୍କ ପାଇଁ ସମାନ। ଯଦି ବାହାର ଖାଦ୍ୟ ବାହାରୁ ମଗା ହେବ, ତେଣୁ ପଚରା ହେବ କିଏ କ'ଣ ଖାଇବ, ଯାହା ଇଚ୍ଛା ଯାହା ସେଇ ଅନୁସାରେ ସେମାନେ ଯିଏ ଯିଏ ଖାଇବେ ନାନ୍ ଆଉ ଚଣା ମସଲା, ଆଉ ଜଣେ ଖାଇବେନି ବର୍ତ୍ତମାନ ରୁଟି। ସେଇ ଜଣକ ହେଲେ ମୁଁ। ମୁଁ ବର୍ତ୍ତମାନ ରୁଟି ଖାଇବି, ସେମାନେ ନାନ୍କୁ ଚଣା ମସଲା ଖାଇବେ। ଖାଇବା ବର୍ତ୍ତମାନ ଏନ୍ଜୟ କର, ଖାଇକି କୁହ ଘର ଖାଇବା ଭଲ ନା ବାହାର ଖାଇବା ଭଲ?
ମଝିରେ ମଝିରେ ବାହାର ଖାଦ୍ୟ ଟିକେ ଦରକାର ଆଉ।
କାହିଁକି, କ'ଣ ହେଉଛି କି ଅସୁବିଧା? ଘରେ କ'ଣ ତମ ସ୍ତ୍ରୀ ରୋଷେଇ କରିକି ଦଉନାହାନ୍ତି?
ଖାଦ୍ୟ ଭଲ ହେଲେ ବି ହୋଟେଲ ଖାଦ୍ୟ ଟିକେ ଭଲ ଲାଗେ।
ହଁ, କି ତମ ସ୍ତ୍ରୀ ତମକୁ ରୋଷେଇ କରିକି ଦଉନାହାନ୍ତି?
ଭଲ ହଉଛି, ବାହାର ଖାଦ୍ୟ ବେଳେ ବେଳେ ଦରକାର ଟିକେ ଟିକେ ଆଉ।
ହଁ, ହଉ, ଠିକ୍ ଅଛି। ପୁଅ, ତମ ମାମା ତମକୁ ରୋଷେଇ କରିକି ଦଉନାହାନ୍ତି କି? ଫ୍ରେଣ୍ଡସ୍, ରାତିର ଡିନର୍ ଏଇଠି ଆମର ଖତମ। ଆଉ ଆପଣମାନଙ୍କ ସହିତ ତ ସେୟାର କରିଛି ଚଣା ମସଲା, ନାନ୍, ରୁଟି। ଆଉ ମୋତେ ରୁଟି ବହୁତ ପସନ୍ଦ, ତେଣୁ ସେମାନଙ୍କୁ ନାନ୍ ଆଉ ଚଣା ମସଲା ବି ପସନ୍ଦ। ତାଙ୍କ ପସନ୍ଦ ଅନୁସାରେ ସେମାନେ ଖାଇଲେ, ମୋ ପସନ୍ଦ ଅନୁସାରେ ମୁଁ ରୁଟି ଖାଇଲି। ଆଉ ଚଣା ମସଲାର ପ୍ରିପାରେସନ୍ ବହୁତ ବଢ଼ିଆ, ବହୁତ ବଢ଼ିଆ। ଚଣା ମସଲାଟା ମାନେ ହାତ ଚାଟିକି ଖାଇଦେଲୁ। ତାର ମାନେ ଫ୍ଲେଭର୍ ଏତେ ବଢ଼ିଆ, ପୁରା ହୋଟେଲ ତ ହୋଟେଲଠୁ ଆହୁରି ବଢ଼ିଆ। ଯେତେବେଳେ ଆମର ଅଣା ହୁଏ, ମୁଁ ସେଇଠୁ ହିଁ ପ୍ରିଫର୍ କରେ, କାହିଁକିନା ତାଙ୍କର ପ୍ରିପାରେସନ୍ ବହୁତ ବଢ଼ିଆ ଆଉ ଭଲ ଲାଗେ ସବୁବେଳେ। ଆଉ ଯେତେବେଳେ ବି ଆମର ମଗା ହୁଏ ରାତିର ଏଇ ମାନେ ମୁଁ ଘରେ କେତେବେଳେ ରୁଟିଟା କରିଦିଏ, ହୋଟେଲରୁ ଆମର ତରକାରୀ ନେଇ ଆସନ୍ତି। ଆଉ ଚଣା ମସଲା ପ୍ରିପାରେସନ୍ ତାଙ୍କର ବହୁତ ବଢ଼ିଆ। ଆଉ ମୁଣ୍ଡ ମିକ୍ସଚର୍ ଗୋଟେ ତାଙ୍କର ତରକାରୀ ହୁଏ, ସେଇଟା କେବେ ଆସିନି, ଆସିଲେ ଆପଣମାନଙ୍କ ସହିତ ସେୟାର କରିବି। ଆଉ ମୁଣ୍ଡ ମିକ୍ସଚର୍ ସେଇଟା ବି ବହୁତ ବଢ଼ିଆ। ଆଉ ସେଇଟାକୁ ଧରି ଆଉ କିଛି ଆପଣ ତା ସାଇଡ଼୍କି ଆଉ କିଛି ଖୋଜିବେନି। ସେଇ ମୁଣ୍ଡ ମିକ୍ସଚର୍ର ତରକାରୀଟା ବହୁତ ବଢ଼ିଆ ତାଙ୍କ ଦୋକାନର। ଆଉ କେତେବେଳେ ଆଉ ଆପଣମାନେ ତାଙ୍କ ଦୋକାନ ବୁଲିକି, ଆପଣମାନଙ୍କୁ ତ ଦୋକାନ ବୁଲେଇ ନେଇଛି, ଆଉ ଆପଣମାନଙ୍କୁ ଖାସ କରି ତାଙ୍କ ଦୋକାନ ବୁଲିକି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି କହିବେ। ଆଉ ତାଙ୍କର ଛେନାପୋଡ଼ଟା ବି ବହୁତ ବଢ଼ିଆ। ଆଉ ସବୁବେଳେ ଆମର ତାଙ୍କଠୁ ବି ଆସେ, ସବୁବେଳେ ମୁଁ ସେଇଠୁ ହିଁ ପ୍ରିଫର୍ କରେ। ହଜବେଣ୍ଡ ଯେତେବେଳେ ଆଣନ୍ତି ଆଉ ତରକାରୀ ଛେନାପୋଡ଼ ତାଙ୍କଠୁ ବି ଆସେ ଆମର। ଆଉ ତାଙ୍କ ଦୋକାନଟା ବୁଲିକି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି କହିବେ। ଆଉ ଏଇ ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ପ୍ଲିଜ୍ କମେଣ୍ଟ ଦୁଇ ଧାଡ଼ି ନିଶ୍ଚୟ ଲେଖିବେ ଆଉ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦେବେ। ରହୁଛି, ପୁଣି ଦେଖାହେବ ନୂଆ ଦିନ ନୂଆ ଭିଡ଼ିଓ ସହିତ। ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।